ସୋ ଜୟ ଜଗନ୍ନାଥ ଭାଇମାନେ, welcome back to another new vlog. So ତମ ଭାଇର ଟିକେ ଦେହ ଭଲ ନାହିଁ, ବଟ୍ ତାପରେ ବି ଭିଡ଼ିଓ ବନେଇବାକୁ ଟ୍ରାଏ କରୁଛି। ସୋ ଆଜି ଆପଣଙ୍କ ପାଇଁ ଅଛି ଡିଜେ ରିଷି ପ୍ରୋ, ଯେଉଁଟାକି ଆପଣମାନେ ଜାଣିଥିବେ ଭଦ୍ରକର ବହୁତ ହି ବଢ଼ିଆ ସାଉଣ୍ଡ, ଫେମସ୍ ସାଉଣ୍ଡ। ଆଣ୍ଡ ତାଙ୍କର ମିନି ସେଟଅପ୍ ଯେଉଁଟା ଅଛି, ସେଇଟା ବହୁତ ହି ବଢ଼ିଆ ଚାଲିଛି, ପ୍ରୋଗ୍ରାମ୍ ଭଲ ବି ହେଉଛି। ଆଣ୍ଡ ତାଙ୍କର ଏଇ ଯେଉଁ ସେଟଅପ୍ଟି ଅଛି, ଏଇଟା ତାଙ୍କର ଗୋଟେ ହୋମ୍ ଟୁର୍ ହେଉଛି। ଆଣ୍ଡ ହୋମ୍ ଟୁର୍ ଭିତରେ ଆପଣମାନେ ଦେଖିଥିବେ କି ବହୁତ ସାରା ଡିଟେଲ୍ସ ଆମେ କଥା ହଉ, କ'ଣ ଲାଗିଛି କ'ଣ ନାହିଁ ସବୁ ଜିନିଷ। ବଟ୍ ଏଇ ଭିଡ଼ିଓରେ ବି ସେମ୍ ସବୁ ଜିନିଷ କଭର୍ ହେଇଛି। ସୋ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏଣ୍ଡ ଯାଇ ରୁହନ୍ତୁ। ତାଙ୍କ ଓନର୍ ଯିଏ ଅଛନ୍ତି, ତାଙ୍କ ସହିତ ବି ମୁଁ କଥା ହେଇଛି, ସବୁ ଜିନିଷ ଡିଟେଲ୍ସରେ। ସୋ ଆପଣମାନେ ଏଣ୍ଡ ଯାଇ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଭାଇ ଗୋଟେ ଫଲୋ ବି କରିଦେବେ ଇନଷ୍ଟାଗ୍ରାମ। ନୀଲ ଭାଇ, ଆମେ ସେ ପହଞ୍ଚି ସାରିଛୁ ଆପଣଙ୍କ ଫେଭରେଟ୍ ସେଟଅପ୍ ରିଷି ପ୍ରୋ ସେଟଅପ୍ ପାଖରେ। ଆଣ୍ଡ ଭାଇ, ସେଟଅପ୍ ଦେଖିପାରୁଥିବେ, ଯେମିତିକି ଆଗରୁ ମୁଁ ଆପଣଙ୍କୁ କହିଛି, ରିଷି ପ୍ରୋ ସେଟଅପ୍ ଭାଇ ବହୁତ ହି ବଢ଼ିଆ ସେଟଅପ୍ ଆଉ ଗୋଟେ ୟୁନିକ୍ ସେଟଅପ୍, ଯେଉଁଟାକି ଟାଟା ଇଣ୍ଟ୍ରାରେ ହେଇଛି ଆମର V50ରେ। ଆଣ୍ଡ ଭାଇ, ଗାଡ଼ିର ଯଦି ଆପଣ ଲୁକ୍ର ବାତ କରିବେ, ମାନେ କଥା ହେବେ, ସୋ ଏଠି ରହୁଛି ଲେଟର୍ ବୋର୍ଡ଼ ଗୋଟେ ରହୁଛି, ଯେଉଁଟାକି ଡାଇମଣ୍ଡ କଟ୍ ଲେଟର୍ ବୋର୍ଡ଼। ତା ସହିତ ଗୋଟେ ଗୋଲ୍ଡେନ୍ ଷ୍ଟ୍ରିପ୍ ବି ଅଛି ଆଉ କଣ୍ଟାକ୍ଟ ନମ୍ବର ଅଛି ଏଠି। ତା ସହିତ ଗାଡ଼ି ଆଉ ବାବାଙ୍କ ନାଁ। ଆପଣମାନେ ତ ଦେଖିଥିବେ, ଗାଡ଼ିର ଡିଜାଇନ୍ ପୁରା ଗୋଟେ ୟୁନିକ୍ ଗୋଟେ ଟ୍ରକ୍ ସେପ୍ ଦିଆହେଇଛି ଆଉ ଗାଡ଼ି ବହୁତ ବଢ଼ିଆ ଦେଖାଯାଉଛି। ଉପରେ ଆପଣଙ୍କର ମିରର ବି ରହୁଛି, ମିରର ଆଖି ରହୁଛି, ତା ସହିତ ଉପରେ ବି ମିରର ରହୁଛି ଆଉ କ୍ୟାମେରା ସହିତ ଅଛି ଏଇଟା ଭାଇ। ଆଣ୍ଡ ରିଷି ପ୍ରୋର ଗାଡ଼ିର ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ୟୁନିକ୍ ସେଟଅପ୍, ମାନେ ଗୋଟେ ଗାଡ଼ି ଗୋଟେ ସଜା ହେଲା ଭଳିଆ କରାହେଇଛି ଜିନିଷ। ଆପଣ ଦେଖିପାରନ୍ତୁ, ପୁରା ହେଇ ଉପରୁ ତଳ ପର୍ଯ୍ୟନ୍ତ ସବୁ ଜିନିଷ ସଜାଇ ଡିଟେଲିଂରେ ପୁରା କାମ ହେଇଛି। ମାନେ କାମ ଆପଣ ନିଜେ ଦେଖନ୍ତୁ, ମାନେ ଛୋଟ ଗାଡ଼ି କିନ୍ତୁ ଗୋଟେ କହନ୍ତିନି ପୁରା ବଢ଼ିଆ ସେଟଅପ୍ ଦେଖାଯିବ, ତ ସେଇ ସେଟଅପ୍ଟା ମୁଁ ଆପଣଙ୍କୁ କହୁଛି। ଆଉ ବାକି ରିଷି ପ୍ରୋ ଯିଏ ରିଷି ପ୍ରୋ ଅରିଜିନାଲ୍ ଓନର୍ ଭାଇ, ଆଉ ତାଙ୍କୁ ଦେଖିପାରୁଥିବେ, ଆଉ ତା କଣ୍ଟାକ୍ଟ ନମ୍ବର, ତା ସହିତ ଭଦ୍ରକ ଆଉ ଲୋକେସନ୍ ପାଖରେ ମୁଁ ଆପଣଙ୍କୁ ଦେଇଦେବି କେଉଁ ଜାଗାରେ ଗାଡ଼ି ଫାଡ଼ି ସବୁ କିଛି। ଆଉ ମେନ୍ ଗାଡ଼ିର ଚକା ଡିଜାଇନଟା ବହୁତ ହି ବଢ଼ିଆ ଦେଖାଯାଉଛି, ଏଇ ଚକା ଡିଜାଇନଟା। ତା ସହିତ ଭାଇ ଆପଣ ଦେଖିପାରୁଥିବେ, ସେଟଅପ୍ ପାଇଁ ଜିନିଷପତ୍ର ସବୁ ପୁରା ମାନେ ଅଲରେଡ଼ି ଲାଗିକି ରହିଛି ଆଉ ପ୍ରୋଗ୍ରାମ୍ ବି ବହୁତ ସାରା କଲାଣି ମ୍ୟୁଜିକ୍ ମାଫିଆ। ତା ସହିତ ଆପଣଙ୍କର ଏଇଟା ଡିଜେ ସେକ୍ସନ୍ ଆଉ କେତେ କେବେ କ'ଣ ରହୁଛି, ସେସବୁ ଜିନିଷ ବି ଆମେ ପଚାରିବା, କଥା ହେବା। ଆଉ ରିଷି ପ୍ରୋର ବୋର୍ଡ଼ ଗୋଟେ, ଆଉ ସେମ୍ ବୋର୍ଡ଼ ଏଠି ବି ଦେଖନ୍ତୁ। ଏଇଟା ଆପଣଙ୍କର ନର୍ମାଲ୍ ବାଲା, ଏଇଟା ରହୁଛି ଆପଣଙ୍କର ଜଳିବ, ଠିକ୍ ଅଛି। ସୋ ଲାଇଟ୍ ବି ରହୁଛି ଏଥିରେ ଆଉ ଏଟାରେ ବି ଲାଇଟ୍ ରହୁଛି, ଗୋଟେ ଲୋଗୋ ବି ରହୁଛି, ଠିକ୍ ଅଛି। ତା ସହିତ ବେସ୍ ଆପଣଙ୍କ ଏଇଟା ଯେହେତୁ ଏଇଟା ଆମର ବେଙ୍ଗଲ ସେଟଅପ୍, ତ ବେଙ୍ଗଲ ବେସ୍, ବେଙ୍ଗଲ ଟପ୍ ଅଛି, ବେଙ୍ଗଲ ବେସ୍ ବି ଅଛି। ତ ଆପଣ ଗୋଟେ ଛୋଟ ଗାଡ଼ି, ଛୋଟ ଗାଡ଼ିର ଭିତରେ ଆପଣଙ୍କର ଆଠ ବେସ୍ ଚାରି ଟପ୍ ରହିଯାଉଛି ଆଉ ଲୋଡ଼ିଂ ବି ବେଷ୍ଟ ରହିଛି। ସବୁ ପତି ପତି କାମ ହେଇଛି, ସବୁ କାମ ହେଇଛି, ଲୋଡ଼ିଂ ବି ବେଷ୍ଟ ରହୁଛି। ତା ସହିତ ପୁରା ଛୋଟ ସେଟଅପ୍ ବଡ଼ ଧମାକା, ତ ସେମ୍ ଜିନିଷ ଆଜି ଏଇ ଗାଡ଼ିରେ ହେଇଛି। ଆଉ ସାଇଡ଼୍ ଡିଜାଇନ୍ ବି ଆପଣ ଦେଖିପାରୁଥିବେ, ଲୁକିଂ ଡିଜାଇନ୍ ଭାଇ ସବୁ ପୁରା ସେମ୍ ଅଛି। ଆଉ ମୁଁ ବ୍ୟାକ୍ ସାଇଡ଼୍କୁ ନେବାକୁ ଚାହିଁବି, ବ୍ୟାକ୍ ସାଇଡ଼୍ ଆପଣଙ୍କୁ ଦେଖାଉଛି ଭାଇ। ବାକି ଆପଣ ତ ଦେଖିଲେ ଏଇଟା ବେସ୍ ଚାମ୍ବର, ଯେଉଁଟା ଗୋଟେ ବେସ୍ ରହିଛି ଆଉ ଗୋଟେ ଟିକେ ପଛକୁ ରହିଛି, ଯେହେତୁ ଲୋଡ଼ଟା ଟିକେ ପୁରା କ୍ଲିୟରଲି ପଡ଼ିବ, ସେ ଜିନିଷଟା ପାଇଁ ସମାନ ସମାନ କରି ଲୋଡ଼ିଂ ହେଇଛି। ଆଉ ଗାଡ଼ି ଟପ୍ ବି ଦେଖିପାରୁଥିବେ, ଟିକେ ସବୁ ଜିନିଷ ପୁରା ଫିନିସିଂ ଆଉ ଡିଟେଲିଂରେ କାମ ହେଇଛି। ଆପଣମାନେ ନିଜେ ଦେଖନ୍ତୁ କ୍ଲିୟର, ଆପଣ ଦେଖେଇ ଦେଉଛି ଭାଇ, ସବୁ ଜିନିଷ ଭାଇ ଡିଟେଲିଂରେ କ୍ଲିୟର କାମ ହେଇଛି। ଆଉ ବାକି ଆପଣ ତ ଏପଟ ଲାଇଟ୍ ଦେଖିଲେ, ବାକି ସେପଟ ସାଇଡ଼୍ ମୁଁ ଆପଣଙ୍କୁ ବୁଲିକି ଦେଖାଉଛି। ବାକି ଆପଣ ଏବେ ଦେଖିଲେ ତ ତାଙ୍କର ବେସ୍ ସବୁ ଜିନିଷ। ବାକି ରହିଲା ଏବେ ଆପଣଙ୍କର ଲାଇଟ୍ ପ୍ରୋଗ୍ରାମ୍, ଯେହେତୁ ଦେଖିପାରୁଥିବେ ବିମ୍ 30ର ଭାଇ ଲାଇଟ୍ ସେଟଅପ୍ ବଗେରାରେ ଆପଣଙ୍କର ୟୁଜ୍ ହେଉଛି। ଇଏ ତାହେଲେ ଆପଣଙ୍କର 10ଟା ସାର୍ପି। ମୁଁ ଆପଣଙ୍କ ଫଟୋ ବଗେରା ଦେଖେଇଦେମି। ତା ସାଇଡ଼୍ରେ ବି ଅଛି ଗ୍ରିଡ଼୍, ଏ ସାଇଡ଼୍ରେ, ଏପଟ ସାଇଡ଼୍ରେ ଗ୍ରିଡ଼୍ ଅଛି ଆଉ ଉପରେ ଅଛି, ମାନେ ପୁରା ଡିଟେଲିଂରେ ଆମେ ତ ହୋମ୍ ଟୁର୍ ଭିତରେ କଭର୍ କରିବା, କଥା ହେବା। ସେ ଭିତରେ ବି ସାର୍ପି ଗୁଡ଼ା ଅଛି। ତ ଯେତିକି ଛୋଟ ସେଟଅପ୍ ଲାଗିବା କଥା ସେତିକି ଭଲ ଦେଖାଯାଉଛି, କାହିଁକିନା ବେଶୀ ଲଗେଇଲେ ନା ଗୋଟେ ସେଟଅପ୍ ଗୋଟେ ମାନେ ଗୋଟେ ଅଜବ ଟାଇପ୍ର ଦେଖାଯାଏ, କିନ୍ତୁ ଏତିକିରେ ବହୁତ ହି ବଢ଼ିଆ ଅଛି। ବାକି ଆପଣଙ୍କର ଦେଖିପାରୁଥିବେ ସେଟଅପ୍ରେ ଆପଣଙ୍କର ଆଖି ହେଇଗଲା, ପାଟି ହେଇଗଲା, ସେସବୁ ଜିନିଷ ବି ଅଛି ଆ ଦେହରେ। ଆଉ ଧୂଆଁ ଲିକ୍ୱିଡ଼ ପାଇଁ ସେସବୁ ଜିନିଷ ଅଛି, ବବଲ୍ ମେସିନ୍ ଗୋଟେ ଅଛି, ଉପରେ ସ୍ନୋ ବି ଅଛି, ବ୍ଲାଇଣ୍ଡର ଅଛି, ସବୁ ଜିନିଷ ଅଛି। ତ ଚାଲନ୍ତୁ ଗୋଟେ ସାଉଣ୍ଡ ଚେକ୍ ବି ଦେବା। ଆଉ ସବୁ ଜିନିଷ ମୁଁ କଥା ହେଲି ତ ବାକି ତ ଆପଣ ଦେଖିଲେ। ଆଉ ସାର୍ପିରେ ସାର୍ପି ରହୁଛି, ଆଖି ପାଟି ରହିଲା, ଏମ୍ଆଇ ବର୍ ରହିଲା, ଆଉ ସାଇଡ଼୍ରେ ବି ସାର୍ପି ରହୁଛି, ତା ଗ୍ରିଡ୍ ଫ୍ରିଡ୍ ଅଛି। ମୁଁ ଫଟୋ ପାଖରେ ଆପଣଙ୍କୁ ଦେଖେଇଦେବି, ହେଲା, ଠିକ୍ ଅଛି ଭାଇ। ତ ଚାଲନ୍ତୁ ଯିବା, ତାଙ୍କର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ବାକି ଯଦି ହୋପଫୁଲ୍ ହେଲା ତ ନିଶ୍ଚୟ ଗୋଟେ ସାଉଣ୍ଡ ଚେକ୍ ଗୋଟେ ଭିଡ଼ିଓ ଯଦି ହେବ ନିଶ୍ଚୟ ମୁଁ କରି ଦେଖେଇବି ସାଉଣ୍ଡ ଚେକ୍ ଆଉ ଲାଇଟ୍ ପ୍ରୋଗ୍ରାମ୍। ସୋ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
2,000 years later.
ସୋ ଫାଇନାଲି ଭାଇ, ଆମେ ଆସି ପହଞ୍ଚି ଆସୁ ରିଷି ପ୍ରୋ ସେଟଅପ୍ ପାଖରେ and ଆମ ସହିତ ଅଛନ୍ତି ଓନର। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ welcome.
Welcome ଭାଇ।
ଆଉ ଆମ ସହିତ ଅଛନ୍ତି ଭାଇ, ଯିଏକି ଭାଇ ମ୍ୟାନେଜମେଣ୍ଟ କରୁଛନ୍ତି। ସମସ୍ତଙ୍କୁ welcome ଭାଇ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ନାଁଟା ଭାଇ?
ଗୌରସିଂହ ରାଉତ।
ଆଉ ଆପଣଙ୍କ ନାଁଟା ଭାଇ?
ପିଣ୍ଟୁ।
ମେନ୍ ପିଣ୍ଟୁ ଭାଇ, ଆପଣ ଜାଣିଥିବେ, ଭାଇ ଆମର ଟୋଟାଲ ସବୁ ଜିନିଷ ମ୍ୟାନେଜମେଣ୍ଟ କରୁଛନ୍ତି ଭାଇଙ୍କ ସେଟଅପ୍ର। ଆଉ ଭାଇ ତ ଓନର ରହିଲେ ଆପଣ। ଆଉ ବାକି ମାନେ ଆପଣ ଯେମିତି ଭାଇ ଭିଡ଼ିଓ ଯେମିତି ଷ୍ଟାର୍ଟିଂ ହେଉଛି, ମେନ୍ ଗୋଟେ ସମସ୍ତେ ମୁଁ ଏ କଥା ବି ଆଗରୁ କହିଛି କି ଗୋଟେ ସେଟଅପ୍ ନାଁ ହେଲା ଗୋଟେ ବ୍ରାଣ୍ଡ। ତ ଆପଣ ନାଁ ରଖିଛନ୍ତି ରିଷି ପ୍ରୋ, ଏଇ ନାଁଟା କୋଉଠୁ ଆସିଲା ଫାର୍ଷ୍ଟ?
ରିଷି ହେଲା ମୋ ପୁଅ।
ତ ସେଇଠୁ ରଖିଲେ ରିଷି ପ୍ରୋ।
ପୁଅ ନାଁରୁ ରିଷି ହେଲା।
ନାଇଁ, ଗୋଟେ ଭିଡ଼ିଓ ବି ମତେ ପିଲାମାନେ କହୁଥିଲେ ରିଷି ପ୍ରୋ ଗୋଟେ ଅଲଗା ଡିଜେ ଇଏ ନାଁକୁ ନେଇକି ଆସିଛି, ତ ତାଙ୍କର ହେଇଥିବ।
ନା, ଏଟା ମୋ ପୁଅ ନାଁ। ମୋ ପୁଅ ନାଁକୁ ମୁଁ କଲି ରିଷି ପ୍ରୋ।
ତ ଡିଜେ ଲାଇନରେ କ'ଣ କହିବେ ଆପଣ? କେତେ ବର୍ଷ ହେଲାଣି ଲାଇନରେ ଅଛନ୍ତି?
ଡିଜେ ଲାଇନ୍ ହେଇଗଲାଣି ପାଖାପାଖି 6 ବର୍ଷ।
6 ବର୍ଷ ଲାଇନରେ ଅଛନ୍ତି। ମାନେ ଆଗରୁ ଡିଜେ?
ଆଗରୁ ଟ୍ରଲର ଥିଲା, ଟଣା ଗାଡ଼ି ଥିଲା।
ଟ୍ରଲର ଥିଲା। ଏବେ ଅଛି ନା ସେ?
ଟ୍ରଲର ଗାଡ଼ି। ଟ୍ରଲର ଗାଡ଼ି ବିକିଦେଲି। ବିକିଲା ପରେ ରିଷି ପ୍ରୋ କଲି ଆଉ।
ରିଷି ପ୍ରୋ ସେଟଅପ୍। ନାଇଁ, କେବେ ଯାଏଁ ସେଟଅପ୍ ମାନେ ରେଡି ହେଇଗଲା? ପାଖାପାଖି କେବେ ଆସିଥିଲା ସେଟଅପ୍ଟା?
ସେଟଅପ୍ ତ ଏବେ ରେଡ଼ି ହେଇଗଲା, 3 ମାସ ହେଲାଣି ଚାଲିଛି।
3 ମାସ ହେଲା ପାଖାପାଖି, ଏଇ ଅଗଷ୍ଟ ସେପ୍ଟେମ୍ବର।
ହୁଁ।
ନାଇଁ, ମୁଁ ତ ଆପଣଙ୍କ ଭିଡ଼ିଓ ବି କରିଥିଲି। ଯୋଉମାନେ ତ ଦେଖିଛନ୍ତି ଭାଇ ଭିଡ଼ିଓ ଦେଖିଥିବେ, ଆଉ ଯୋଉମାନେ ଦେଖିନାହାନ୍ତି ଭାଇ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଯାଇ ଦେଖନ୍ତୁ। ଆଉ ବହୁତ ହି ବଢ଼ିଆ ଭିଡ଼ିଓ ହେଇଛି। ମେନ୍ ଆପଣଙ୍କ ସେଟଅପ୍ର ଭାଇ ଡିମାଣ୍ଡଟା କ'ଣ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ମେନ୍ ଜିନିଷ ହେଲା ଲୋକ ଆପଣଙ୍କ ସେଟଅପ୍, ମିନି ସେଟଅପ୍ଟା, ତାପରେ ସବୁ ଜାଗାକୁ ଯାଇ ହବ। ଆଉ ଗୋଟେ ଜିନିଷ, ଆପଣଙ୍କ ବଜେଟଟା ବି ବହୁତ ବଢ଼ିଆ, ମାନେ ସବୁ ଜିନିଷ ଆପଣଙ୍କ ବେଷ୍ଟ। ସେ ଆପଣ ଭାବିଥିଲେ ଅଲଗା ଗାଡ଼ି ବି କରିଥାନ୍ତେ, ଆପଣ ଏଇ ଛୋଟ ଗାଡ଼ିଟା କଲେ କ'ଣ ପାଇଁ? ବଡ଼ ଗାଡ଼ି ବି ତ କରିଥାନ୍ତେ।
ଛୋଟ ଗାଡ଼ି କଲି କ'ଣ ପାଇଁ? ମୋର ଯେତେ ମୋର ଦେଖାଲା, ଛୋଟରେ କଲେ କ'ଣ ସବୁ ଗଳି କନ୍ଦିରେ ପଶି ପାରୁଛି, ସବୁଆଡ଼େ ଲୋକଙ୍କ ଡିମାଣ୍ଡ ହବ, ଲୋକ ବି ଖୋଜୁଛନ୍ତି। ଛୋଟ ବଡ଼ଟା କରିଦେଲେ ବଡ଼ ସବୁଆଡ଼େ ଯାଇପାରିବନି ନା। ଧର ଯୋଉ ବଡ଼ ଜାଗା ବଡ଼ ପଶିଲେ, ଛୋଟରେ ପଶିଲେ ଧର ଗୋଟେ ଜାଗାକୁ ଗଲେ ଗୋଟେ ଜାଗାର 10 20 ବାଟ ଅଛି, କିଛି ବାଟ ଅଛି, ଗାଡ଼ି ଗଲାନି, ରହିଗଲା, ସେସବୁ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଦେଖି ଦେଖି ଗୋଟେ ଛୋଟ ଗାଡ଼ି କଲି ଆଉ।
ଆଚ୍ଛା, କୋଉ ଗାଡ଼ି ଅଛି ସେଟା?
ଏଟା ତ ଅଛି ଆମର ଟାଟା ଇଣ୍ଟ୍ରା, V50 intra.
ଇଣ୍ଟ୍ରା। ଅଛି ନାଇଁ? ଆପଣଙ୍କ ପାଖାପାଖି କହିବାକୁ ଗଲେ ଦେଖନ୍ତୁ, ଯେମିତି ଭିଡ଼ିଓ ଲୋକ ଦେଖିଛନ୍ତି, ଆପଣଙ୍କର ମାନେ ଆଠଟା ବେସ୍ ସେଥିରେ ଲୋଡ୍ ହେଉଛି, ଚାରିଟା ଟପ୍ ଲୋଡ୍ ହେଉଛି।
ଆଜ୍ଞା।
ଆଠଟା ବେସ୍, ଚାରିଟା ଟପ୍ ଲୋଡିଂରେ ମାନେ ସମ୍ଭାଳି ଦଉଛି?
ହଁ, ସମ୍ଭାଳି ଦଉଛି ଗାଡ଼ି।
କାହିଁକିନା ଲୋକ ଲୋଡିଂ ଅଧିକା ହେଇଯାଉଥିବ କାଳେ।
କାମ ହେଇଛି। ଲୋଡ଼ିଂ ଅଧିକା ଅଛି ଗାଡ଼ିରେ, କିଛି ପ୍ରୋବ୍ଲେମ୍ ନାହିଁ, ଗାଡ଼ି ଭଲ ଚାଲିଛି, କିଛି ଅସୁବିଧା ନାହିଁ।
ଆଜି ପର୍ଯ୍ୟନ୍ତ?
କିଛି ପ୍ରୋବ୍ଲେମ୍ ନାହିଁ। ବଡ଼ ଗାଡ଼ିର ଯେମିତି ତମର ଲୋଡ୍ ହେଉଛି, ଯେମିତି ଆମ ଗାଡ଼ିର ସେମିତି ଲୋଡ୍ ହେଉଛି।
ଆଚ୍ଛା, ମେନ୍ ଯେମିତି ଗାଡ଼ି ଆପଣ ଯେମିତି କହିଲେ ଟାଟାର ଯୋଉ ଇଣ୍ଟ୍ରା।
ଆଜ୍ଞା।
ଯଦି କିଏ ସେଟଅପ୍ କରିବାକୁ ଚାହିଁବେ, ଆମର ଯିଏ ଦେଖୁଛନ୍ତି, ତ ତାଙ୍କୁ ଆପଣ କ'ଣ କହିବେ? ସେଟା ଭଲ ହବ ଇଣ୍ଟ୍ରା 50?
ଦେଖନ୍ତୁ ଭାଇ, ମୁଁ ମୋ କଥା ମୁଁ କହିବି, ମୁଁ ସମସ୍ତଙ୍କ କଥା ତ କହିପାରିବିନି ନା। ତ କାହାର କ'ଣ ଡିସିସନ କିଏ କୋଉ ନବ।
ଆଚ୍ଛା, ମାନେ ଆପଣ କ'ଣ ରେକମେଣ୍ଡ?
ମୁଁ ଗୋଟେ କ'ଣ ରିସ୍କ ନେଇ ଗୋଟେ ଚଲେଇଛି। ସମସ୍ତେ କ'ଣ ସେ ଜିନିଷ ପାରିବେ କି? ସମସ୍ତେ ପାରିବେନି, ସମସ୍ତ କଥା କହିପାରିବେନି ନା। ମୁଁ ମୋ କଥା ମୁଁ କହିବି।
ପିଣ୍ଟୁ ଭାଇ ଅଛନ୍ତି। ପିଣ୍ଟୁ ଭାଇ, ତମେ ସବୁ ଜିନିଷ ମ୍ୟାନେଜମେଣ୍ଟ କରୁଛ ଗାଡ଼ିର, କ'ଣ କହିବ ଗାଡ଼ି ବିଷୟରେ? କେମିତି କ'ଣ ଅଛି ଗାଡ଼ି?
ଗାଡ଼ି ତ ଠିକଠାକ ଅଛି। ଗାଡ଼ି ଯାହା ବି ଆମେ ଦେଖିକି ବି ସେ ଗାଡ଼ି ଆଣିବୁ, ସେଇ ଗାଡ଼ି ଆଣିଲେ ଆମକୁ ସୁବିଧା ହେବ। ଯୋଉଠିକି ବଡ଼ ଗାଡ଼ି ନ ଯାଉଛି, ସେଠି ଆମ ଗାଡ଼ି ପଶିକି ବାହାରୁଛି। ଆଉ ଲୋକଙ୍କର ଗୋଟେ ଇଚ୍ଛା ଥିଲା ବି, ଲୋକ କହୁଥିଲେ ବି ଆମକୁ କି ଛୋଟ ଗାଡ଼ି ଗୋଟେ ଭଲ କି ଭଳିଆ ଦେଖୁନାହାନ୍ତି, ରେଜଲ୍ଟ କିଛି ହଉନି। ଆମେ ବି ଦେଖିବା ପାଇଁ ଚାହିଁନୁ। ଲୋକଙ୍କ ବି ରେସ୍ପନ୍ସ ବି ଭଲ ଆସୁଛି। ତାପରେ ଲୋକଙ୍କ ସପୋର୍ଟ ଯଦି ରହିବ, ଭାଇମାନଙ୍କ ସପୋର୍ଟ ଯଦି ରହିବ, ଆମେ ଆଗକୁ ବଢ଼ିବ। ଯେଥିରେ ତମ ସପୋର୍ଟ ରହିବ, ଲୋକଙ୍କ ସପୋର୍ଟ ରହିବ, ଆଗକୁ ନିଶ୍ଚୟ ଯିବୁ ଆଉ।
ବଡ଼ ଗାଡ଼ି ଗୋଟେ ହବ।
ସେଟା ପବ୍ଲିକର ଡିମାଣ୍ଡ।
ପବ୍ଲିକ ଡିମାଣ୍ଡ। ଆଉ ନିଶ୍ଚୟ ଭାଇ, ଯଦି ଲୋକଙ୍କ ରେସ୍ପନ୍ସ ଭଲ ରହିଲା ତ ନିଶ୍ଚୟ ଭାଇ, କାହିଁକି ହବନି? ସମସ୍ତେ ଛୋଟରୁ ଭାଇ ବଡ଼ ହେଇଛନ୍ତି। ଆଉ ବାକି ଯେମିତି ମୁଁ ସେଟଅପ୍ରେ କହିଲି, ଆପଣ ଏଇନା କ'ଣ ମାନେ ପ୍ଲେ କରୁଛନ୍ତି ନା ପ୍ଲେଇଂ ପାଇଁ ଅଲଗା କିଏ ଅଛନ୍ତି?
ପ୍ଲେଇଂ ପାଇଁ ଆମର ଅପରେଟର ପିଲା ଗୋଟେ ରହିଛି, ଆଉ ଲାଇଟ୍ ପାଇଁ ବି ଚଲାଚଲି କରୁଛୁ, ସାଉଣ୍ଡ ସିଷ୍ଟମ ଏମିତି ଚଲାଚଲି କରୁଛି ଆଉ।
କାହିଁକିନା ମୁଁ ଆପଣଙ୍କୁ ଷ୍ଟାର୍ଟିଂ ଦେଖିଛି, ଆପଣ ବି ରୁହନ୍ତି, ସାଉଣ୍ଡ ଫାଉଣ୍ଡ ପ୍ଲେ କରନ୍ତି, ଲାଇଟ୍ ବି ଜଳାନ୍ତି, ମାନେ କ'ଣ ଅଲରାଉଣ୍ଡର ଆପଣ?
ଦେଖନ୍ତୁ, ଖାଲି ଜିନିଷର ମ୍ୟାନେଜର ହେଇଗଲେ ହବନି। ଏ କିଛି ଜିନିଷକୁ ଆମେ ସେ ଜିନିଷ କିଛି ଜାଣିଥିବା ଦରକାର। କିଛି ନ ଜାଣିଥିବା ସମୟ ଉପରେ ଡିପେଣ୍ଡ କଲେ କେତେବେଳେ ସେ ତାର କାହାର ଘର ପ୍ରୋବ୍ଲେମ୍ ଅଛି, ସେ ଦୁନିଆ କିଛି ପ୍ରୋବ୍ଲେମ୍ ରହୁଛି ନା, ସେଟାକୁ ଆମେ ପୁଣି ଆଡ଼ଜଷ୍ଟ କରିବା ନା। ସେଥିପାଇଁ କିଛି କିଛି ଜାଣିବା ଦରକାର ରହୁଛି। ଆଉ ସମିତି ବି ଜାଣିଥିବା ଦରକାର କିଛି କିଛି, ଯେଉଁମାନେ ମ୍ୟାନେଜମେଣ୍ଟ କରୁଛନ୍ତି, ଯେଉଁମାନେ ମାଲିକ ମାନେ ରହୁଛନ୍ତି, ଜାଣିଥିବା ଦରକାର ଆଗକୁ କିଛି।
ଭାଇ। କାହିଁକିନା ସବୁ ଜିନିଷରେ ହେଲ୍ପ ହେଇଯିବ। ଆପଣ କହିଛି କି ଆପଣମାନେ ଜାଣିଥିବେ, ମାନେ ଟୋଟାଲ ଷ୍ଟାର୍ଟିଂରୁ, ଷ୍ଟାର୍ଟିଂ କ'ଣ, ଯେତେବେଳେ ମୁଁ ମାନେ ଗାଡ଼ି ହେଇନଥିଲା, ସେଠି ଯେତେବେଳେ ଗାଡ଼ି ଆସିଥିଲା ମୋତେ ଡାକିଥିଲେ ଭାଇ, ତ ସେତେବେଳେ ଟାଇମ୍ରୁ ପିଣ୍ଟୁ ଭାଇ ଅଛନ୍ତି ତାଙ୍କ ସହିତ। ଆଉ ନିଶ୍ଚୟ ଭାଇ ଆଗକୁ ବି ରହିବେ ଭାଇ। ଆଉ ଯେମିତିକି ଭାଇ, ମୁଁ ଆପଣଙ୍କ ପାଖକୁ ଆସିବି, କ'ଣ କହିବେ, ଷ୍ଟିଲ୍ କାମ କେମିତି କ'ଣ ହେଇଥିଲା, କେତେ କ'ଣ ବଜେଟ୍ ଖର୍ଚ୍ଚ ହେଇଥିଲା?
ଷ୍ଟିଲ୍ କାମ ତ ବଜେଟ୍ ସେମିତି ପାଖାପାଖି ହିସାବ କଲେ 3 ପାଖାପାଖି ଆମ ଖର୍ଚ୍ଚ ହେଇଛି।
3 ପାଖାପାଖି ଖର୍ଚ୍ଚ ହେଇଥିଲା?
ହଁ।
ମାନେ ଷ୍ଟିଲ୍ 3 ଖର୍ଚ୍ଚ ହେଲା, ଆପଣଙ୍କୁ ସାଟିସ୍ଫାଇ ଲାଗୁଛି? 3 ଠିକ୍ ଠାକ୍ ଅଛି?
ହଁ, ଆମର ଭଲ ଠିକ୍ ଠାକ୍ ଅଛି, ଅସୁବିଧା ନାହିଁ। ଆମେ ନିଜେ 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 ରହିଲୁ, କେମିତି ଖର୍ଚ୍ଚ ହବ, କେମିତି କ'ଣ ଆସିବ। ଗୋଟେ ତ ଷ୍ଟିଲ୍ ଲାଗିନି ନା, 10-15 ପ୍ରକାର ସବୁ ଷ୍ଟିଲ୍ ଲାଗିଛି, ତାର ନେଇକି ପଇସା ସେଗୁଡ଼ା ଖର୍ଚ୍ଚ ହେଇଛି ଆଉ।
3 ଆପଣଙ୍କ ହେଇଗଲା ନାଇଁ?
3 ପାଖାପାଖି ଖର୍ଚ୍ଚ ହେଇଯାଇଛି ଆଉ।
ଆଚ୍ଛା, ଗାଡ଼ିର ଯେମିତି କହିଲେ ଆପଣଙ୍କର ପତି ପତି କାମ ହେଇଛି, ହାଇଟ୍ ବଢ଼ିବା ପାଇଁ ପତି କାମ ବି ହେଲା?
ହଁ।
ନାଇଁ, ଆଉ ପାଖାପାଖି କେତେ ହାଇଟ୍ ଧରିବ, କେତେ ଫୁଟ ହାଇଟ୍ ରହୁଛି ଆପଣଙ୍କ ଗାଡ଼ିଟା?
ଗାଡ଼ି 11.5 ଫୁଟ ପାଖାପାଖି ହେଉଛି।
11.5 ନାଇଁ? ଚଉଡ଼ାଟା କେତେ?
ଚଉଡ଼ା ରହୁଛି ଆମର 8 ଫୁଟ। ପଛ ରହୁଛି ଲାଇଟ୍ ଯଦି ଏକ୍ସଟ୍ରା ବନ୍ଦ ହେଲା 10 ଫୁଟ।
ଲାଇଟ୍ ବାହାରି ପଡୁଛି।
ମନେ ପଡ଼ିଲା, ଆପଣ ଯେହେତୁ ମୁଁ ତ କହିଲି ଆପଣ ସାଉଣ୍ଡ ସିଷ୍ଟମ ତ ରହୁଛି ସେଇ 8 ବେସ୍ 4 ଟପ୍।
ହଁ।
ନାଇଁ, ବାକି ତା ସହିତ ଏକ୍ସଟ୍ରା HF କିଛି ଏମିତି?
ଆଜ୍ଞା?
HF କିଛି ମାନେ ୟୁନିଟ୍ HF କିଛି?
ୟୁନିଟ୍, ହଁ, ୟୁନିଟ୍ ଅଛି।
ଅଳ୍ପ କିଛି ମାନେ?
ଅଳ୍ପ କିଛି ରହୁଛି। ଗାଡ଼ି ପାଇଁ ଯେତିକି ଆମର ଆବଶ୍ୟକ ରଖିଛୁ, ଅଧିକ ରଖିନୁ। ଯେତିକି ଆମର ଗାଡ଼ି ପାଇଁ ଆବଶ୍ୟକ ଅଛି। ଯେତେବେଳେ ଏତେ କମ୍ପିଟିସନକୁ ଆମେ ଯାଇନୁ କି କମ୍ପିଟିସନ ଡିସିସନ କିଛି ନେଇନୁ। ବର୍ତ୍ତମାନ ଆମ ନୂଆ ଗାଡ଼ି, ଆମ ନୂଆ ଗାଡ଼ି ପରେ ଯେତିକି ଆମେ ପାରୁଛୁ, ସେତିକି ଆମର ରଖିଛୁ।
ଆଚ୍ଛା, ଆମେ ଯେମିତି ସେଟଅପ୍ଟା କହିବାକୁ ଯିବା, ମାନେ କ'ଣ ପ୍ରଫେସନାଲ ସେଟଅପ୍ ନା ବେଙ୍ଗଲ ସେଟଅପ୍ କ'ଣ?
ଆକ୍ଚୁଆଲି ଏଇଟା ବେଙ୍ଗଲ ସେଟଅପ୍। ଆକ୍ଚୁଆଲି ଆମେ ପ୍ରଫେସନାଲ ବଜାଉଛୁ, ବେଙ୍ଗଲ ବି ବଜାଉଛୁ, କିନ୍ତୁ କମ୍ପିଟିସନକୁ ଏତେ ମନେ ନେଇନୁ କି ଯାଇନୁ, ଏତେ ସେ ସମୟ ହେଇନି। ଦେଖିବା, ଯଦି ପୁଣି ଭବିଷ୍ୟତ ଯଦି ଗୋଟେ ଚାଲିଛି, ପ୍ଲାନିଂ ଅଛି, ଯଦି ହେଲା ତ କମ୍ପିଟିସନ ପାଇଁ ସେଟଅପ୍ ହବାର ଅଛି, ପ୍ଲାନିଂ କରିଛି।
ତ ନିଶ୍ଚୟ।
ହଁ, ଏବେ ତ
ବେଙ୍ଗଲ ସେଟଅପ୍ ରହୁଛି, ଯୋଉଭଳିଆ ମାନେ ପବ୍ଲିକ ଚାହୁଁଛନ୍ତି ତାଙ୍କ ରେସ୍ପନ୍ସ ଦେବା ପାଇଁ, ଆମେ ସେଇଭଳିଆ କିଛି ଦେଇପାରୁଛୁ, ଲୋକ ଖୁସି ହେଇପାରୁଛନ୍ତି।
ମାନେ ଆପଣଙ୍କର କହିବା କଥା କି ବେଙ୍ଗଲ ବି ରହୁଛି, ପ୍ରଫେସନାଲ ବି ମାନେ
Professional
ହେଇପାରୁଛି।
ହଁ, ବଜେଇ ପାରିବି।
ଯିଏ ଯେମିତି ଚାହିଁବ ତାଙ୍କୁ ଦିଆଯିବ ଆଉ।
ଯୋଉଭଳିଆ ଯିଏ ଚାହିଁଲା, ନାଇଁ?
ଲୋକଙ୍କୁ ନେଇକି ଡିମାଣ୍ଡ।
ହଁ, ପ୍ରୋଗ୍ରାମ ଉପରେ କ'ଣ କହିବେ? କେତେ କ'ଣ ପ୍ରୋଗ୍ରାମ ହେଲାଣି?
ପ୍ରୋଗ୍ରାମ ତ ଯେବେ ଗାଡ଼ି ବାହାରିଲାଣି, ଭଲ କିଛି ଭଲ ପ୍ରୋଗ୍ରାମ ହେଇଛି ବି, ଯୋଉଠି ବି ଯାଇଛି ଭଲ ରେସ୍ପନ୍ସ ବି ମିଳିଛି, ସବୁ କିଛି ଠିକଠାକ ଅଛି କିଛି ଆଜି।
ଲାଇଟ୍ ଉପରେ କ'ଣ ସବୁ, କେତେ କ'ଣ ଲାଇଟ୍ ରହୁଛି ଏବେ?
ଲାଇଟ୍ ଆମର ନର୍ମାଲ ଗାଡ଼ିରୁ 10 ପିସ୍ ରହୁଛି ସାର୍ପି, ଆଉ ଏକ୍ସଟ୍ରା ସାର୍ପି ରହିଲା ଆମର 20 ପିସ୍ ରହୁଛି। ତାପରେ ଯଦି ପବ୍ଲିକ ଯୋଉଠି କହିବେ, ଯଦି ଅଲଗା ଆମର ଅଧିକା ଦରକାର, 50 ପିସ୍ କି 60 ପିସ୍ କି 70 ପିସ୍ ଲାଗିବ, ଏଲଇଡି ଦରକାର, ସବୁ କିଛି ଆମେ ଯୋଗାଇ ଦେଇପାରିବୁ। ଯୋଉଭଳିଆ ଡିମାଣ୍ଡ ରହିବ, ଯୋଉଭଳିଆ ବଜେଟ୍ ନେଇକି ଆମ କାମ ଆଉ।
ମାନେ କାହିଁକିନା ମୁଁ ଆପଣଙ୍କ ସେଟଅପ୍ ଦେଖିଥିଲି, ଯୋଉଟା କହୁଥିଲେ 20 ପିସ୍ ସାର୍ପି, ଯୋଉ ବାହାରକୁ ଗୋଟେ ଗୋଟେ ଲାଇନ୍ ସାଇଡ୍ରେ।
ହଁ।
ତ ସେଇ ଜିନିଷଟା ଦେଖିଥିଲେ, ସେଇଟା ବହୁତ ବଢ଼ିଆ ଦେଖାଯାଉଥିଲା। ମାନେ ଲାଇଟିଂ ଉପରେ ଆପଣ ଯେମିତି ଗୋଟେ ପିଲା ଅଛି ଚଲେଇବା ପାଇଁ, ଲାଇଟିଂ ଉପରେ ତ ଆପଣ କେବେ ଲାଇଟ୍ ସାଉଣ୍ଡ ମ୍ୟାଚିଂ କରି ଚଲାନ୍ତି? ଏମିତି ଲାଗେ କି ଆରେ ଭଲ ଲାଗୁଛି ଲାଇଟ୍ ସାଉଣ୍ଡ ମ୍ୟାଚିଂ ଏମିତି?
ହଁ, ସେ ଲାଇଟ୍ ସାଉଣ୍ଡ ମ୍ୟାଚିଂର ଚଲେଇ ହେଉଛି। ମାନେ ଯୋଉଟା କି ବାହାଘର ନେଇକି ଭସାଣି ତ ସେମିତି ଚଲେଇ ହବନି। ବାହାଘର ମାହାଘର କ'ଣ ସେ ନାଚିଲେ ଆରାମସେ ଗୀତ ସହିତ ବଜେଇ ହବ। ବାହାଘର ତ ଭସାଣି ସେମିତି କିଛି ବଜେଇ ହବନି, ତାଙ୍କର ଅଲରେଡ଼ି ସାଉଣ୍ଡ ଦରକାର। ସେଥିପାଇଁ ସେଇଭଳିଆ ଅଂଶ ଚଲା ହଉଛି। ଲାଇଟ୍ ପାଇଁ ଆମର ପିଲା ରହୁଛି, ପିଲା ବି ଆସୁଛି ଚଲଉଛି।
ସାଉଣ୍ଡ ଉପରେ କ'ଣ କହିବେ, ଆପଣଙ୍କୁ କେମିତି ଲାଗିଲା ସାଉଣ୍ଡ?
ସାଉଣ୍ଡ ସେଟା ପବ୍ଲିକ ଡିମାଣ୍ଡ ଦରକାର ଆଉ ଆମ ଜିନିଷଟା ଆମକୁ ହିଁ ଭଲ ଲାଗିବ।
ନାଇଁ, ପବ୍ଲିକ ଡିମାଣ୍ଡ ଅଛି, କାହିଁକିନା ମୁଁ ଭାଇ ଏଇଟା ଆପଣଙ୍କୁ କହୁଛି, ଆପଣ କମେଣ୍ଟ ଖୋଲିକି ଦେଖିପାରିବେ। ବାକି ଯେତେବେଳେ ଫାର୍ଷ୍ଟ ଟାଇମ୍ ଭାଇଙ୍କର ସାଉଣ୍ଡ ଚେକ୍ ହେଇଥିଲା, ତ ମୁଁ ବି କେବେ ଏକ୍ସପେକ୍ଟ କରିନଥିଲି କି ଏତେ ସାଉଣ୍ଡ ଗୋଟେ ମାନେ ଡିଜେରୁ ବାହାରି ପାରିବ। ମାନେ ଲାଗୁଥିଲା କି ଛୋଟ ସେଟଅପ୍, ସାଉଣ୍ଡ ହବ ନ ହବ, କିନ୍ତୁ ଭାଇ ବହୁତ ବଢ଼ିଆ ସାଉଣ୍ଡ ଅଛି। ଆଉ ନିଶ୍ଚୟ ଭାଇ, ଆଉ ବାକି ଯଦି ଆପଣ ତ ଲାଇଟ୍ ବଗେରା ସବୁ କହିଦେଲେ, ଆଉ ଯଦି ଆମର ଏକ୍ସଟ୍ରା ଯୋଉ ଲାଇଟ୍ କହିଲେ ଆପଣ କେତେ, ମାନେ 10 ପିସ୍ ରହୁଛି ସାଇଡ୍ରେ ବାକି?
10 ପିସ୍ ରହୁଛି, ଏପଟେ ରହୁଛି 5 ପିସ୍, ଏପଟେ ରହୁଛି 7-8 ପିସ୍, ଭିତରେ ରହୁଛି 10 ପିସ୍, ଏଇଟା 20 ପିସ୍ ରହୁଛି। ଯେଉଁଭଳିଆ ଯଦି ଆଉ ଯଦି ଚାହିଁବେ ଆହୁରି ବି ଲାଇଟ୍ ଦେଇହବ।
ମିନିମମ୍ କେତେ, 50-60 ଲଗେଇବେ?
ହଁ, 50, 100, 60, 100 ବି ଲାଗିପାରିବ, 100 ପର୍ଯ୍ୟନ୍ତ ଅଛି ଆମର।
ଏକ୍ସଟ୍ରା ଡିଜେ ଯିବ ଆଉ। ଯୋଉ ବଜେଟ୍ ଇଏ ହବ।
ଏକ୍ସଟ୍ରା ଡିଜେ ବଜେଟ୍ ନେଇକି ଆଉ।
ଆଚ୍ଛା, ଡିଜେ କେତେ କେବି ଅଛି ଏବେ?
ଡିଜେ ଅବିକାର ଅଛି ଆମର 40 କେବି ଅଛି।
40 କେବି, କୋଉ ବ୍ରାଣ୍ଡର?
ଅଛି ଏଇଟା ଆମର ମହିନ୍ଦ୍ରା ଅଛି, ମହିନ୍ଦ୍ରା ଅଛି।
ମହିନ୍ଦ୍ରା ଅଛି।
ମହିନ୍ଦ୍ରା।
ମେନ୍ ଭାଇ ଆପଣଙ୍କ ପାଖକୁ ଆସିବେ, କ'ଣ କହିବେ ସାଉଣ୍ଡ ସିଷ୍ଟମ ଉପରେ, ଯେମିତିକି ଆମ୍ପ୍ଲିଫାୟାର ହେଇଯାଉ କି ସ୍ପିକର ବଗେରା ହେଇଯାଉ, ଆମ୍ପ୍ଲିଫାୟାର ଉପରେ କ'ଣ କହିବେ? କୋଉ ଆମ୍ପ୍ଲିଫାୟାର ଆପଣଙ୍କୁ ବେଷ୍ଟ ଲାଗେ ଆଜି ପର୍ଯ୍ୟନ୍ତ ଯୋଉ 3 ମାସ ହେଲାଣି ଚଲାଉଛନ୍ତି? ତା ଆଗରୁ ତ ଆପଣ 6 ବର୍ଷ ହେଲାଣି ଥିଲେ ତ ଲାଇନରେ, କୋଉ ଆମ୍ପ୍ଲିଫାୟାର ଆପଣଙ୍କୁ ଲାଗେ କି ନାଇଁ, ଏଇ ଆମ୍ପ୍ଲିଫାୟାରଟା ମୋତେ ବେଷ୍ଟ?
ମେଗା।
ମେଗା ଆମ୍ପ୍ଲିଫାୟାର, ସେଟା ଆପଣଙ୍କୁ ପୁରା ଭଲ ଲାଗେ?
ହଁ, ଭଲ ଲାଗେ।
ଆଉ ଲାଇଟିଂ ଉପରେ ତ ଆପଣଙ୍କର ଥିଲା, ଲାଇଟିଂ କୋଉ ସାର୍କିଟ୍ ଅଛି ଆପଣଙ୍କର?
BSM ଅଛି।
BSM ନାଇଁ ସବୁ?
ଆଜ୍ଞା।
ଆଉ ବାକି ଆପଣ ତ କହିଛନ୍ତି 100 ତ ମାନେ ଲାଗିପାରିବ ଆଉ ନାଇଁ, ମାନେ ସବୁ ଜିନିଷରେ ତ ହେଇପାରିବ।
ହେଇପାରିବ, ପଇସା ନେଇକି ଲୋକଙ୍କ ଡିମାଣ୍ଡ ନେଇକି ଆମେ ଲଗେଇ ପାରିବୁ, କିଛି ଅସୁବିଧା ନାହିଁ।
ବୁକିଂ ବଗେରା କେବେ କ'ଣ ଅଛି? ମାନେ ଆଗକୁ କେବେ ରିସିଭ୍ ଦେଖିବାକୁ ମିଳିବ, ଏମିତି କିଛି ବୁକିଂ କନଫର୍ମ ଅଛି?
ରିସିଭ୍ ଦେଖିବେ ଯଦି ପୁଣି ଆମର ଜାନୁଆରୀ ସରସ୍ୱତୀ ପୂଜା ତ ମଝିରେ କିଛି ପ୍ଲାନିଂ ନାହିଁ।
ପ୍ରୋଗ୍ରାମ ହେଇଛି ନାଇଁ?
ହଁ, ସରସ୍ୱତୀ ପୂଜା ପ୍ଲାନିଂ
ଆଉ ଧର ବଜେଟ୍ ଧରିବା ଆପଣଙ୍କର ନର୍ମାଲ ସେଟଅପ୍ ଯୋଉ କହୁଛନ୍ତି 10ଟା ରହୁଛି, ଧର 10ଟା ଆଉ 5 5 10ଟା, 20ଟା ସାର୍ପି ଧରନ୍ତୁ।
ଆଜ୍ଞା।
କେତେ ରହିବ ବଜେଟ୍ ଲୋକାଲରେ ଭଦ୍ରକ ଉପରେ?
ଭଦ୍ରକ ଉପରେ ମାନେ ମ୍ୟାରେଜ୍ ପ୍ରୋଗ୍ରାମ ହେଲେ, ମ୍ୟାରେଜ୍ ପ୍ରୋଗ୍ରାମ ହେଲା 45, ଆମର ଭସାଣି ହେଲେ 35।
35ରୁ ଷ୍ଟାର୍ଟିଂ?
ଷ୍ଟାର୍ଟିଂ।
ମାନେ 20ଟା ସାର୍ପିରେ। ଆଉ 10ଟା ହେଲେ ନର୍ମାଲ ଗାଡ଼ି?
ନର୍ମାଲ ଗାଡ଼ି ହେଲେ ରହୁଛି 30,000 ରହୁଛି।
5,000 ଏପଟ ସେପଟ ଆଉ ନାଇଁ। ଭାଇ ଯେମିତି କହିଲେ, ପିଣ୍ଟୁ କହିଲେ 100 ସାର୍ପି ଧର ଗୋଟେ ପ୍ରୋଗ୍ରାମ ଆସିଲା ଆପଣଙ୍କୁ।
100 ହିସାବରେ ସେ ପ୍ଲାନିଂ ରଖା ହବ, ସେ ଗାଡ଼ିର ବନ୍ଧା ହବ କି ଆମର କଣ ଆଇରନ୍ ଆସିବ, ଟ୍ରକ୍ ଆସିବ କି କ'ଣ କରାଯିବ, ସେତେବେଳେ ସେଇ ହିସାବରେ ପ୍ଲାନିଂ ହବ।
ଲୋଡ଼ିଂ ବଗେରା କରୁଛନ୍ତି ଆପଣ?
ଏ?
ଯଦି ଗୋଟେ ଏକ୍ସଟ୍ରା ଯୋଉ ସେଟଅପ୍ କୁହାଯାଏ, ଧର ଆମର ଯେମିତି ଆପଣ ଦେଖିବେ ରାମନବମୀ ହେଇଯାଉ, ମେଲଣ।
ରାମନବମୀ ହେଲେ ବି ଶୁଣନ୍ତୁ।
ଏକ୍ସଟ୍ରା।
ସେଇଟା ହବାର ଆମର ପ୍ଲାନିଂ ଅଛି କି ଏଇ ସରସ୍ୱତୀ ପୂଜାର ଗୋଟେ ଆମର ଏଇ ଲୋକାଲରେ କଲ୍ ଆସିଛି, 2ଟା କଲ୍ ଆସିଛି।
ଅଛି।
ଆମେ ଏଟାକୁ ଡିସ୍କସନ୍ କରୁଛୁ, ଦେଖାଯାଉ କ'ଣ ହେଉଛି। ଯଦି ହବ, ପବ୍ଲିକଙ୍କ ଯଦି ଡିମାଣ୍ଡରେ ଯଦି ସମସ୍ତେ କରେ ତ ପୁଣି ଆଗକୁ କିଛି କରିହବ।
ନିଶ୍ଚୟ ଭାଇ, ଆଉ ଯେମିତି ଆପଣ ଦେଖିଲେ, ଆଉ ବାକି ଲାଷ୍ଟ କ୍ୱେଶ୍ଚନ ରହିବ ଭାଇ, ଏ ସିରିଜର କେତେ ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି ଟୋଟାଲ?
ଚେଷ୍ଟା ଚାଲିଛି।
ଇନଭେଷ୍ଟର ସେମିତି ଚାଲିଛି ଏତେ ପର୍ଯ୍ୟନ୍ତ, ସେମିତି କିଛି ପ୍ଲାନିଂ ନାହିଁ, ମାନେ ହିସାବ ପତ୍ର କିଛି ମାନେ ସରିନି, ତ ଚାଲିଛି। ତ ଏବେ ପୁଣି ଇନଭେଷ୍ଟ ପୁଣି ଏବେ କରିବି, ବାପାଙ୍କ ବସିବା ପାଇଁ ଟିକେ ଅଡ଼ି ହେଇଛି, ବ୍ରେକ୍ କରିଛି।
ତାପରେ ପୁଣି ବି ଜିନିଷ କିଛି ଆସିବ। ତ ହିସାବ କିଛି ମୁଁ କରିନି, ମୋର ଯଦି ହିସାବ ହିଁ କିଛି ନାହିଁ।
ନିଶ୍ଚୟ ଭାଇ।
ଗୋଟେ କରାଯାଉଛି, ଗୋଟେ ଖୁସି, ଗୋଟେ ସାଉଣ୍ଡ ସିଷ୍ଟମ ଗୋଟେ କରାଯାଉଛି।
ଚାଲିଛି ଆଉ।
ଚାଲିଛି ଆଉ ହିସାବ ପତ୍ର ନାହିଁ। ଆଉ ହିସାବ ପତ୍ର କଲେ ତ ବହୁତ କିଛି ହିସାବ ବାହାରିବ, ସେମିତି ହିସାବ କିଛି ନାହିଁ।
ଠିକ୍ ଅଛି। ଆଉ ବାକି ଆପଣ ତ ଭାଇ ସବୁ କିଛି କହିଦେଲେ। ଆଉ ବୁକିଂ ବଗେରା ତ ଯେଉଁମାନେ ଚାହିଁବେ ଭାଇ, କଣ୍ଟାକ୍ଟ ନମ୍ବର ଦେଇଦେଲି, ଆଉ ଆଡଭାନ୍ସ ବୁକିଂ ତ କରିପାରିବେ। 5000 ବୋଧେ, 5000 ଟଙ୍କା ଅଛି ନାଇଁ?
ଆଜ୍ଞା।
ନିଶ୍ଚୟ ଭାଇ, and thanks to ଭାଇ।
ଗାଡ଼ି ବାହାର ଅଛି।
ହଉ।
ହଁ, ଆସୁନ।
ବହୁତ ବଢ଼ିଆ ଲାଗିଲା ଭାଇ କଥା ହେଇକି। ଆଣ୍ଡ ଭାଇ, ଆପଣଙ୍କୁ ବି ଯାହା ବହୁତ ଟାଇମ୍ ଦେଲେ। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ଷ୍ଟାର୍ଟ ହେଇଯାଇଛି। ଆଣ୍ଡ ରିଷି ପ୍ରୋର ଆପଣ ଶୁଣିବେ ଏବେ ସାଉଣ୍ଡ ଚେକିଂ। ଭାଇ, ଦେଖିପାରୁଥିବେ ସେଟଅପ୍ଟା ଲାଇଟିଂରେ ଭାଇ ବହୁତ ବଢ଼ିଆ ଦେଖାଯାଏ, ଆଉ ସେଟଅପ୍ଟା ବି ବହୁତ ଭଲ ଦେଖାଯାଉଛି। ରିଷି ପ୍ରୋ ଲେଟର ବୋର୍ଡ଼। ଆଉ ତାଙ୍କର ଗାଡ଼ି ଯେମିତି ମୁଁ ଆପଣ ଦେଖେଇ ତ ସାରିଛି। ବାକି ଯଦି ଆପଣ ଦେଖିପାରୁଥିବେ ମ୍ୟୁଜିକ୍ ମାଫିଆ ଆଉ ସାର୍ପି ବଗେରା ବି ଆସିସାରିଲାଣି ସବୁ। ଲାଇଟିଂ ଦେଖାଉଛି। ତ 10ଟା ସାର୍ପି ରହୁଛି ନର୍ମାଲି, ବାକି ଆପଣଙ୍କର 20ଟା ସାର୍ପି ରହିବ। ଯେଉଁ ଭଳିଆ ଆପଣ ଖୋଜିବେ ସେଇଭଳିଆ ସାର୍ପି ଲାଗିପାରିବ। ଅଧିକା ଯଦି ଖୋଜିବେ ଅଧିକା ବି ଲାଗିପାରିବ, ବଟ୍ ଆପଣଙ୍କ ବଜେଟ୍ ଉପରେ ଡିପେଣ୍ଡ କରେ। ଯଦି ବଜେଟ୍ ଆପଣ ଭଲ ଦେଇପାରିଲେ ନିଶ୍ଚୟ ଲାଗିପାରିବ ଭାଇ। ଆଉ ଆଖି ପାଟି ଲାଗୁଛି, ବବଲ୍ ମେସିନ୍ ରହୁଛି, ଦୁଇଟା ବ୍ଲାଇଣ୍ଡର ରହୁଛି, MI ବାର ରହୁଛି। ଭାଇ, କ'ଣ ଦରକାର? ଆଉ ସବୁ ତ ରହିଲା, ଆଉ କ'ଣ? ଠିକ୍ ଅଛି। ତ ଲାଇଟ୍ ପ୍ରୋଗ୍ରାମିଂ ଭାଇ ଦେଖିପାରୁଥିବେ ଭାଇ। ଠିକ୍ ଅଛି। ବାକି ମୁଁ ସାଉଣ୍ଡ ଚେକ୍ ଶୁଣାଉଛି, ବଟ୍ ସାଉଣ୍ଡ ଚେକ୍ ଲିମିଟ୍ ରହିବ, କାହିଁକିନା ଯେହେତୁ ଘର ଅଛି ପାଖରେ, ତ ତାଙ୍କ ପାଇଁ ସେ ମନା କରିଛନ୍ତି ଜଷ୍ଟ ସାଉଣ୍ଡ ଚେକ୍ କରିବା ପାଇଁ। ଜଷ୍ଟ ଟିକେ ହାଲକା ସାଉଣ୍ଡ ଚେକ୍ ହେବ, ଖାଲି ଗୀତ କ୍ଲାରିଟିରେ ତ ଗୀତ ବାଜିବା ଦରକାର ଆଉ ଲାଇଟ୍ ପଡ଼ିବା ଦରକାର, ବାସ୍ ସରିଲା। ଆଉ ଏଇ ଆଉ ଠିକ୍ ଅଛି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା।
Sushovan Remix. DJ Sidoy Remix. Salboni Se.
Sidoy Remix. Salboni Se.